ଶୁଭେନ୍ଦୁ ପିଏ ହତ୍ୟା ଘଟଣାରେ ତିନି ନୁହଁ, ଅଛନ୍ତି ଅନେକ ମାଷ୍ଟର ମାଇଣ୍ଡ। ବାଂଲାରେ ଗୁଳି ମାରିଲା, ବିହାର ଗାଁରେ କ୍ରିକେଟ ଖେଳିଲା, ବିକି ମୁହଁରୁ ବାହାରିଲା ସତ, ଶ୍ରୀବାସ୍ତବ ଆଣିଥିଲା ବନ୍ଧୁକ। ଶୁଭେନ୍ଦୁ କହିଲେ, ତୁରନ୍ତ ଧର ସୁପାରି ଦେଇଥିବା କଳା ମୁଖାଧାରୀଙ୍କୁ। 3 ନମ୍ବର ଦୋଷୀ ଆକାଉଣ୍ଟକୁ ଯାଉଛି ଟଙ୍କା, ମୋବାଇଲ ଖୋଲିଲା ସବୁ ସତ। ବଙ୍ଗଳାରେ ମାରିଲେ, ୱେଷ୍ଟବେଙ୍ଗଲ ଗାଡ଼ିରେ ଫେରାର ହେଲେ, ଅଯୋଧ୍ୟାରୁ ଗିରଫ ହେଲେ, ଜଣାପଡ଼ିଲାନି କାରଣ। ମାଷ୍ଟର ମାଇଣ୍ଡକୁ ଚାଲିଛି ଖୋଜା, ସାମିଲ ଅଛନ୍ତି ଅନେକ, ମୁହଁ ଖୋଲିବାକୁ କିଏ କରିଛି ଅଭିଯୁକ୍ତଙ୍କୁ ମନା। ସାମ୍ନାକୁ ଆସିଲା ଫେରାର ହେଉଥିବା ଗାଡ଼ିର ନମ୍ବର। ୱେଷ୍ଟବେଙ୍ଗଲରେ ନମ୍ବର କାହାର? ଏ ହେଉଛି ସେହି ଗାଡ଼ି ଯେଉଁ ଗାଡ଼ିରେ ଫେରାର ହେଉଥିଲେ। ଫିଲ୍ମ ଷ୍ଟାଇଲରେ ଆସିଲେ, ଗାଡ଼ି ଆଗରେ କାର ରଖି ଗୁଳି ମାରି ଚାଲିଲେ। ମାରିବାକୁ ଥିଲା ଟାର୍ଗେଟ, ମାରିଦେଇ ଛାଡ଼ି ପଳାଇଥିଲେ ଗାଡ଼ି। ହେଲେ ବାଟରେ ଅପେକ୍ଷା କରିଥିଲା ହ୍ୱାଇଟ୍ ରଙ୍ଗର କାର। ଯେତେବେଳେ ଫେରାର ହେଉଥିଲେ, ବାଟରେ ପଡ଼ିଥିଲା ଟୋଲଗେଟ୍। ଫୋନ୍ ପେରୁ ବିକି କରିଲା ରିଚାର୍ଜ। ଏସ୍ଆଇଟି ହାତରେ ଲାଗିଲା 6 ଦିନ ପରେ ପୁରା ଘଟଣା। ଅଯୋଧ୍ୟାରେ ଦୁଇ ଜଣ ବିକି ମୟଙ୍କ ଗିରଫ କରିବା ପରେ ଅନ୍ୟ ଜଣେ ଶ୍ରୀବାସ୍ତବଙ୍କୁ ଗିରଫ କରିଥିଲା। ବିହାରର ଏକ ଗାଁରେ କ୍ରିକେଟ ଖେଳୁଥିବା ଅବସ୍ଥାରେ ଉଠାଇ ଆଣିଥିଲା ପୋଲିସ। ଘଟଣାରୁ ସମ୍ପୂର୍ଣ୍ଣ ପରଦା ଉଠିନଥିବା ବେଳେ ଗୁଳି ମାରିବାକୁ କିଏ ଦେଇଥିଲା 10 ଲକ୍ଷ, ତାହା ଏବେ ବଡ଼ ପ୍ରଶ୍ନ। ୱେଷ୍ଟବେଙ୍ଗଲ ଗାଡ଼ି କାହାର, ମାଲିକ କିଏ, ଚନ୍ଦ୍ରନାଥଙ୍କୁ ମାରିବାର କାରଣ କ'ଣ, କେତେ ଜଣ ସାମିଲ ଅଛନ୍ତି ଗୁଳି ମାରିବା ପଛରେ? ୱେଷ୍ଟବେଙ୍ଗଲରେ ଯେତେ ଦାମୀ ଦାମୀ ନାଁ ଚର୍ଚ୍ଚା ହେଉଥିବା ବେଳେ ଚନ୍ଦ୍ରନାଥଙ୍କ ମା କହୁଛନ୍ତି, ପୁଅକୁ ପ୍ଲାନ୍ କରି ମାରିଛି ମମତା ବାନାର୍ଜୀ, ତୁରନ୍ତ ତଦନ୍ତ ପରିସରଭୁକ୍ତ କରନ୍ତୁ। ଶୁଭେନ୍ଦୁ, ମୋ ପୁଅକୁ ମିଳିବ ନ୍ୟାୟ। ତଦନ୍ତ ପରେ ସବୁ ଘଟଣା ପଦାକୁ ଆସିବାକୁ ଥିବା ବେଳେ ଶୁଭେନ୍ଦୁ କହିଲେଣି, ତୁରନ୍ତ ଧର ମାଷ୍ଟର ମାଇଣ୍ଡକୁ। କାହିଁକି ମାରିଲା ମୋ ପିଏକୁ, କି ଭୁଲ କରିଥିଲା କାହାର? ଅଧିକ ତଦନ୍ତ ପାଇଁ ପୋଲିସକୁ ଶୁଭେନ୍ଦୁ ଅଧିକାରୀ ନିର୍ଦ୍ଦେଶ ଦେଇଥିବା ବେଳେ ହତ୍ୟାକାଣ୍ଡ ପାଇଁ 29 ଜଣ ଅଫିସର ଲାଗିଛନ୍ତି କେସ୍ର ଅସଲ ସତକୁ ସାମ୍ନାକୁ ଆଣିବାକୁ। 2013 ଶୁଭେନ୍ଦୁଙ୍କ ସହଯୋଗୀ ପ୍ରଦୀପ ଝା ହତ୍ୟାକାଣ୍ଡ, 2018 ଶୁଭବ୍ରତ ଚକ୍ରବର୍ତ୍ତୀ ହତ୍ୟାକାଣ୍ଡରେ ଏମାନଙ୍କ ହାତ ଅଛି ନା ନାହିଁ, ତାହାର ଗୁମରକୁ ବି ଖୋଲିପାରେ ପୋଲିସ। ଯଦି ଧରା ହୋଇଥିବା ତିନି ଅଭିଯୁକ୍ତଙ୍କୁ ଦେଇଥିବା ସୁପାରି ମାଷ୍ଟର ମାଇଣ୍ଡ ଶୁଭେନ୍ଦୁଙ୍କ ଲୋକଙ୍କୁ ମାରିବାକୁ ବର୍ଷ ବର୍ଷ ପ୍ଲାନ୍ କରିଥାଏ, ତାହେଲେ ଏକ ମଡେଲ ତିନି କେସ୍ରୁ ଉଠିବ ପରଦା। ଦେଖିବାକୁ ବାକି ରହିଲା, ବାକି କେତେ ଜଣ ଫେରାର ଅଛନ୍ତି, ପୋଲିସ ସେମାନଙ୍କୁ ଧରିବାକୁ କେତେ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।